ହରି ନାମ ସତ୍ୟ ହେ।
ବଡ଼ଦାଣ୍ଡ ଦେଖୁଥିଲା ବିଚିତ୍ର ଦୃଶ୍ୟ। କୋକେଇ ଯାଉଥିଲା ସ୍ୱର୍ଗଦ୍ୱାର। ମାଲଭାଇଙ୍କ ମୁହଁରେ ରାମ ନାମ ସତ୍ୟ ହେ ବୋହି ନେଉଥିଲେ ଚାରି ଝିଅ। ଛଅ ଖଣ୍ଡ ବାଉଁଶର କୋକେଇରେ ଚିରନିଦ୍ରାରେ ଶୋଇଥିଲେ ମଙ୍ଗଳାଘାଟର ଜଟି ନାୟକ। କିଛିଦିନ ହେଲା ଅସୁସ୍ଥ ଥିଲେ ଜଟି। ଆଜି ମସିଣା ଛାଡ଼ି ମଶାଣିର ଯାତ୍ରୀ ସାଜିଥିଲେ। ହେଲେ ପାରିବାରିକ ବିବାଦରୁ ମାର ମଲା ମୁହଁ ଦେଖିଲେନି ଦୁଇ ପୁଅ। ବଞ୍ଚିଥିବା ବେଳେ ଆଡ଼ ଆଖିରେ ଦେଖୁନଥିଲେ, ଆଉ ମଲା ପରେ ବି କାନ୍ଧ ଦେଲେନି। ଶେଷରେ ଜଟିଙ୍କ ଚାରି ଝିଅ 4 କିଲୋମିଟର ବାଟ ମାର ଶବକୁ ବୋହି ନେଇଥିଲେ ସ୍ୱର୍ଗଦ୍ୱାର। ରୀତିନୀତି ଅନୁଯାୟୀ ଶେଷକୃତ୍ୟ ହୋଇଥିବା ବେଳେ ଦିଅର କୁଞ୍ଜ ମୁଖାଗ୍ନି ଦେଇଥିଲେ।
ଆଉ କ'ଣ କରିବୁ? ଗୋଡ଼ରେ ତ କଲୁ, ଆଉ କ'ଣ କରିବୁ? ମା ଜନ୍ମ କରିଥିଲା, ଆଉ କାହାକୁ ଦବୁ? ଯାହାକୁ ତ ଦବୁ, ସେ ପାଳି ପୋଷି ମଣିଷ କରିଥିଲା, ଯାହାକୁ ଦବୁ ତା ମୁଣ୍ଡରେ ଦୋଷ। ସେଥିପାଇଁ ଆମେ କାନ୍ଧେଇକି ନେଲୁ। ମା କହିଥିଲା ତାଙ୍କୁ ଛୁଆଇଁ ଦବନି, ତାଙ୍କ ହାତରେ ମୁଁ ଶାନ୍ତି ନେଇ, ମୋତେ ଯୋଡ଼େ ଜିଅନ୍ତାରେ ଖାଇବାକୁ ଦେଲେନି, ତାଙ୍କୁ ଛୁଆଇ ଦବନି, କିଛି ନିଆଁ ଦେଲେ ମୁଁ ପାଇବିନି, ଅଶାନ୍ତି ହେବି। ସେଥିପାଇଁ ଆମେ ଶବ ଦେଲୁ।
ଦାଣ୍ଡରେ ଆସି ପଡ଼ିଗଲା, ଗୋଟେ ଗୋଡ଼ ଅଙ୍ଗ ରହିଗଲା। ପୁଅକୁ ଡାକିଲା, ବୋହୂକୁ ଡାକିଲା, ନାତିକି ଡାକିଲେ, କେହି ତାକୁ ଉଠେଇଲେନି। ଏ ଝିଅଟି ଯେଉଁ ଭଡ଼ା ଘରେ ଅଛି ଏଠି, ଏ ଝିଅଟି ଯାଇ ତାକୁ ପୋଛାପୋଛି କରି ଆମ୍ବୁଲାନ୍ସ ଡକେଇ ନେଇ ମେଡ଼ିକାଲରେ ରହିଲା 4 ଦିନ। ଝିଅମାନେ କେମିତି ପ୍ରକାର କାନ୍ଧେଇକି ନେଲେ। ଝିଅ ଯେତେବେଳେ ତାଙ୍କର ସେବା ସୁସ୍ଥ କରୁଥିଲେ, ପୁଅମାନେ ଦେଖିବାକୁ ଆଇଲେନି, ମଡ଼ା ମଢୁଟା ପଡ଼ିଛି। ସିଏ ଯେତେବେଳେ ଏ ଦୁଆରକୁ ଆସିଲେ ମଲା ଯେ ବେଳକୁ, ଝିଅମାନେ ତାଙ୍କୁ ଦୁଆର ଘର ପୁରେଇ ଦେଲେନି। ଆଉ ତମେ ତ ଜିଅନ୍ତରେ ଆସିଲନି, ତମେ କାହିଁ ଆସିଛ? ଆମ ମାଆକୁ ଆମେ କାନ୍ଧେଇ ନେଇ ପଡ଼ିଦେବୁ, ଦାଦା ମୁଣ୍ଡା ଦେବ ଆଉ କ'ଣ।
ଜୀବନର ଅଧାରାସ୍ତାରୁ ସ୍ୱାମୀ ପର କରି ଚାଲି ଯାଇଥିଲେ। ସାହି ସାହି ବୁଲି ମୁଢ଼ି ବିକି ଚାରି ଝିଅ ଏବଂ ଦୁଇ ପୁଅଙ୍କୁ ବଡ଼ କରିଥିଲେ ଜଟି। ଭାବିଥିଲେ ଶେଷ ସମୟରେ ସାହାରା ମିଳିବ। ହେଲେ ମୁଣ୍ଡକୁ ହାତ ପାଇଗଲା ପରେ ଦୁଇ ପୁଅ ଫେରାଇ ନେଲେ ମୁହଁ। ଏପରିକି ବୃଦ୍ଧ ମାଆକୁ ପାଣି ଏବଂ ବିଜୁଳି ବି ବନ୍ଦ କରିଦେଇଥିଲେ। ଏବେ ମାର ଶେଷକୃତ୍ୟ ପାଇଁ ନ ଆସି ଦୁନିଆକୁ ଦେଇଛନ୍ତି ସ୍ୱାର୍ଥପରତାର ପରିଚୟ। ସେପଟେ ଭାଇମାନଙ୍କ ଆଚରଣକୁ ବିରୋଧ କରିବା ସହିତ ଜଟିଙ୍କ ଝିଅ କହିଛନ୍ତି, ଭଗବାନ ଏମିତି ପୁଅ କାହାକୁ ନ ଦିଅନ୍ତୁ।
କିନ୍ତୁ ପୁଅ ପୁଅ ଭିତରେ ସିଏ ବାଡ଼ିଆ ବାଡ଼ି ହେଲେ। ବଡ଼ ପୁଅ ଖାଇବାକୁ ମାଆକୁ ଦଉନଥିଲା ଆଗରେ। ବଡ଼ ବୋହୂ ଶିଖେଇଲା ସାନ ବୋହୂକୁ ଯେ କହିଲା, ମୁଁ ତ ଖାଇବାକୁ ଦଉନି, ତୁମେ କାହିଁ ଖାଇବାକୁ ଦଉଛ, ତମେ ବି ଦିଅନି। ସାନ ବୋହୂ ବି ଦେଲାନି ମାଆକୁ ଖାଇବାକୁ ଗଣ୍ଡେ। ମୁଁ ଘରେ ରଖିଲି ଏବେ 22-23 ଦିନ ହେଲା, କିନ୍ତୁ 10 ବର୍ଷ ହେଲାଣି କିନ୍ତୁ ମୁଁ ମା ଝିଅଙ୍କୁ ଖାଇବାକୁ ଦେଇକି ପୋଷିକିରି ରଖିଛି। କିନ୍ତୁ ଏମିତି ପୁଅ ଯେ ଆମେ ଡାକୁଛୁ ଭଗବାନ ଏମିତି ପୁଅ କାହାକୁ କୋଉ ମାଆକୁ ନ ଦିଅନ୍ତୁ, ଏମିତି ବି କିଏ ନ ହୁଅନ୍ତୁ।
ସ୍ୱାର୍ଥପରତା ଏବଂ ହୃଦୟହୀନତାର ଏ କାହାଣୀ ଭିତରେ ମାନବିକତାର ସ୍ୱାକ୍ଷର ଛାଡ଼ିଛନ୍ତି ଚାରି ଝିଅ ସୀତାମଣି, ସୁଶୀଳା, ସୁମିତ୍ରା ଏବଂ ସରସ୍ୱତୀ। ସମାଜକୁ ଦେଇଛନ୍ତି ଅନନ୍ୟ ଉଦାହରଣ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।